ନଡ଼ିଆ, ବିଟ୍, ଗାଜର।
ଦହିବରା ରେଡ଼ି।
ମତେ ବୋଟ।
ଖାଇବା, ଖାଇକି ଟେଷ୍ଟ କରିକି କହିବା।
ମୁଢ଼ି ତ 2 ଟଙ୍କା ଖାଉନୁ।
ନୂଆ ନୂଆ ଅତିଥି ଟିଟୁ ଭାଇ, ସିଏ କ'ଣ ଖାଇବ? ମଟର ସିଝା ନା ବାଦାମ ସିଝା?
5 ଟଙ୍କାର।
5 ଟଙ୍କାର ଏଠି ନାହିଁ।
ନାଇଁ, ତାଙ୍କୁ ଦିଅ 20 ଦିଅ। ସିଏ ଗୋଟେ କାଠ ବେପାରୀ, ବଡ଼ ବିଜନେସ୍ ମ୍ୟାନ୍ ଗୋଟେ ଆମ ଗାଁର।
ଦବ କି ଯେ?
ହେଲା।
ପଇସା ନାହିଁ।
ମେନ୍।
ପଇସା ନାହିଁ, ଗାଡ଼ି କିଣି ଚଲେଇ।
ଇଏ ନୂଆ ଗ୍ରାହକ, ବର୍ତ୍ତମାନ ମଣିଆ ଭାଇ ଦୋକାନର ନୂଆ ଗ୍ରାହକ।
ଛାଡୁନୁ ରେ।
ମଣିଆ ଭାଇ, ସେ କ'ଣ ଖାଇବେ? ତାଙ୍କୁ କୁହ କେତେ ଟଙ୍କା? 50 ଟଙ୍କା ତାଙ୍କୁ ଗୋଟେ ଦିଅ। ଏତେ ବଡ଼ ଗୋଟେ କାଠ ମାଲିକ ତମେ।
ଦବ ନା ଦବନି କହ।
କ'ଣ ଦବ ଏଠି କଣ?
ମାନେ ବେଲିଆ ନଳିଆ।
ମାଗିଦେଲ ଏଇଠି ପଠେଇଯା ପଳେଇଦେଲ।
ୟୁଟ୍ୟୁବରେ ଚାଲିଛି।
ଆରେ ଫୋନ।
ୟୁଟ୍ୟୁବ ଚାଲିଛି, ୟୁଟ୍ୟୁବ।
ଆରେ କ'ଣ ଖାଇବ ତାଙ୍କୁ ମାଗୁନ, ତାଙ୍କୁ କ'ଣ ଖାଇବ?
କୁଆଡ଼େ କଣ ଛାଡ଼ିବୁ ନା କଣ? ଭଲ। ଆରେ ମୁଁ ତ ବୋଟ ଖାଇବି, ମୁଁ ଦହିବରା ଖାଇବି।
ନାଇଁ,
ଆରେ ବୋଟ।
ମୁଁ ଯିବି ବୋଉକୁ ଯାଇକି ଧରିକି।
କଷ୍ଟମର ଯାହା ଖୋଜୁଛନ୍ତି ତାଙ୍କୁ ସେଇଆ ଦିଅ। ବୋଟ ମାଗିଲେ ବୋଟ ଦିଅ।
ଏଇ ସେ ଯୋଉ ଆମ ଭେଣେଇ ଗୋଟେ ଚାଲିଗଲେନି କି?
ଦେଖ, ଚାଲିଗଲେ ମାନେ ତମେ ଅଣ୍ଡା ସିଝା ଖାଆନି ଜମା।
ଆରେ ନାଇଁ, ଆମ ସିଏ ଚାଲିଗଲେନି, ତାଙ୍କ ବର୍ଷିକା।
ଅଣ୍ଡା ସିଝା ଖୋଜିଲେ ବି ମିଳିବ।
ସେ ବୋଉକୁ ଛାଡ଼ି ଦେଇଥିଲୁ।
ଇରା ତ ଦହିବରା ଜବର ଇଏ ନା।
ତମେ ଦହିବରା ଖାଇଲ, ଭଲ ଲାଗିଲା ଟି? ମଣିଆ ଭାଇ ଦହିବରା ସାଞ୍ଜେଜି ଆମର ଖାଉଛି। ଟେଷ୍ଟ ଅଛି? ହଁ।
ଟେଷ୍ଟ ଅଛି, ମଣିଆ ଦହିବରା ଟେଷ୍ଟ ଅଛି।
ମଣିଆ ହେଇକି ପଚାର, ମଣିଆ ହେଇକି।
କେତେ ଟଙ୍କା ପ୍ଲେଟ୍ କେତେ?
ଇଏ ଗ୍ରାହକ, ଇଏ ବି ଗୋଟେ।
ମୁଁ ତ ମାଗିଥିଲି 10, ଦେଇଛି କେଣି।
20 ଟଙ୍କା।
10 ମାଗିଥିଲ, 20ରେ ଦେଇଛନ୍ତି। ବେପାର ବର୍ଷ ବାକୁ କମ୍ ଅଛି ତ, ମଡ଼େଇ ମଡ଼େଇ ଦଉଛନ୍ତି ଆଉ। ତମ ଗରାଖ ନା ଖାଲି ଦେଖଣା ହାରି, ମୁଁ ଜାଣିପାରୁଛି। ତମେ ନ ଖାଇଲେ ଜଣା ପଡ଼ିବନି।
ମଣିଆ ହେଇକି ପଚାର, ବେପାରୀ।
ମଣିଆ ନା, ଆଜି ତମେ କଣ ଯାଇନ କୋଟଗଡ଼ ପାର୍କ? ହୁଁ, କୋଟଗଡ଼ ପାର୍କ ଯାଇନ ଆଜି?
ବୋଟ ହିସାବରେ।
ଏ ବୋଟ କେତେ ଟଙ୍କା ପ୍ଲେଟ୍?
10।
10।
ଇଏ ହାଫ୍ ପ୍ଲେଟ୍ ବୋଧେ?
ନାଇଁ, ଏଟା ଫୁଲ 10 ପ୍ଲେଟ୍।
ଏଇଟା ଫୁଲ ପ୍ଲେଟ୍ ଫୁଲ ହେଇନି।
ପ୍ଲେଟ୍ ଫୁଲ ହେବାର।
ଏଇଟା ଟିକେ ପକା, ଝୋଳ ଟିକେ ପକା। ମଣିଆ।
ଆଳୁ ଦମ ସ୍ପେଶାଲ।
ସରିଗଲାଣି।
ପାଣି ଅଧିକ।
ଯେ ଏଇଟା ତମକୁ କାଲି କିଏ ପଦିବ ନା କହିଥିଲେ ଟିକେ ଚିକେନ ଝୋଳ କଲା ଭଳିଆ କରିବ।
ବୋଟରେ ଟିକେ ପକା ଏ ମସଲା ପାଣି, ଭଲ ଲାଗିବ।
ଏ ପ୍ଲେଟ୍ କେତେ? 10 ନା? ଆଉ ଦହି
ଆହୁରି ପଡ଼ିବ ନା, ସେ ହେଲା ଆସିକି ପଡ଼ି ପଡ଼ିକା ଫୁଲ ହେଇଯିବ।
ହୁଁ? ଦହିବରା ପ୍ଲେଟ୍ କେତେ?
20।
20। ଆଜି ସିଆଡ଼େ ଯାଇନ କି?
ନାଇଁ, ଯାଇନି।
ପାଗ ଭଲ ନାହିଁ ଆଉ।
ଏପଟେ ଦିନ ଟିକେ ପଚାର।
ଦାଦା, ତମେ ଖାଇସାରିଲଣି ଦହିବରା? କାହିଁ ଖାଇନ କାହିଁ? ହୁଁ? ସେ ସାଙ୍ଗଟେ କହୁଛି ଦିନ ଆଦି କେମିତି ଖାଉନ୍ତି ନା ନାଇଁ ମୁଁ।
ମୁଢ଼ି ବା ଖାଉଛି, ଜାଲ ମୁଢ଼ି ବା।
ଦହିବରା ଖାଇଲନି କି? ହଁ, ତମେ ଦହିବରା ଖାଇବନି କି? କାହିଁକି?
ଝାଲମୁଢି ଖାଇବୁ ନା କଣ ଖାଇବୁ କହୁନୁ ଗୋଟେ?
ହୁଁ ସାଞ୍ଜେଜି, ଟେଷ୍ଟ ଅଛି ତ ନା? ଦୁଃଖା, ତୁ କହୁନୁ କଣ ବୁଗୁନି ଆଉ ଦରକାର?
ମୁଁ ଭଲ ଟେଷ୍ଟ ଜାଣିନି।
ଆଉ
ଖାଇଲେ ଖାଇ ଜାଣିଛି, ଟେଷ୍ଟ ଜାଣିପାରୁନି।
ଖାଉଛି, ଟେଷ୍ଟ ଜାଣୁଛି।
ନାଲି କାକୁଡ଼ି।
ଆରେ ବୋଟ ଯୋଡ଼େ ଦେ।
ନାଲି କାକୁଡ଼ି।
ମୁଢ଼ି ବି ଯାଇଛି।
କିଛି ସମୟ ପାଇଁ ବିଭୁ ବି ଦହିବରା ବେପାରୀ ହେଇଯାଇଛି।
ବିଭୁ ହଉଛି କାକୁଡ଼ି ଦୋକାନ। କାକୁଡ଼ି ପକେଇଲେ
ଏ ଝାଲମୁଢ଼ି ପ୍ଲେଟ୍ କେତେ ମଣିଆ ନା?
କାକୁଡ଼ି ପକେଇ ଦେଇଛି।
ସେ ଅଛି, ସେ ରହିଛ।
କହୁନ।
ଝାଲମୁଢ଼ି।
ବେପାରଟା ଫେମସ ହବ କେମିତି?
ଝାଲମୁଢ଼ି ପ୍ଲେଟ୍ଟା କେତେ ତମର?
10 ଟଙ୍କା, 10 ଟଙ୍କା।
10।
ସବୁ 10, 10, 10। ଇଆଡ଼େ ଆସ, ଇଆଡ଼େ ଆସ।
କେତେ ଟଙ୍କା ଦିନକୁ ବେପାର ହେଉଛି? 3-4 ହଜାର ହେଇଯାଉଛି?
20, ଲକ୍ଷେ 20, ଲକ୍ଷେ 20। ଇଆଡ଼େ ଆସ, ଇଆଡ଼େ ଆସ। 2-3 ହଜାର ହଉଛି କହୁନ।
ବଳିଆ ଏଠି କହିଦେଇକି ଯା ଏଇଠୁ।
ବଳିଆ ନା ସାଇକେଲ ନେଇକି ପଳଉଛନ୍ତି ବର୍ତ୍ତମାନ ରାମ ସାହୁ ସ୍କୁଟି ଖାଇବା ପାଇଁକା।
ନା, ମୁଁ ପୁରା ସ୍ପେଶାଲ ମୁଢ଼ି ପାଗ ଆଉ।
ସ୍ପିକର କହୁଛି।
ସ୍ପିକର ବି ଜରିରେ ପୁରେଇକି କଚ କରିକି ସାଉଣ୍ଡ ହଉଛି, ଆଉ ସ୍କାନର ଭଲ ବାଗରେ ବୋବଉଛି।
ଆପଣ ଦହିବରା ଖାଇବେ, ଏଇଥିରେ ପଇସା ଛାଡ଼ିବେ, କାହିଁକିନା ପକେଟରେ ପଇସା ନାହିଁ ବୋଲି କହିଲେ ଆଉ ହେବନି। ସ୍କାନର ସ୍ୱତନ୍ତ୍ର ଲଗିଆ ହେଇଛି କେବଳ କଷ୍ଟମରମାନଙ୍କ ପାଇଁ। ହୁଁ।
ନା, ବିଭୁ ଲଗେଇଛି ସ୍ପିକର। କେତେ ଟଙ୍କା ବିଭୁ ନେଇଥିଲୁ?
400 ଟଙ୍କା।
ମାତ୍ର 1020 ଟଙ୍କା।
1020 ଟଙ୍କା ଦେଇକି ଦେଇଛୁ। ଏଇଟା ତାଙ୍କ ଲସ୍ ଦେଖାଇବ। ଏତେ ପଇସା କ'ଣ ଏଇଟା 30
2299 ଦେଇକି କିଣିଛନ୍ତି। 1020ର 2299।
ଫୋନ୍ ପେ ଆଉଛି ବାରମ୍ବାର, ଯିଏ ପଇସା ଛାଡ଼ିଲେ କହୁଛି ତ। ଏଇଟା କେତେ ଟଙ୍କା ନେଇଥିଲେ ତମଠୁ?
ମୁଢି ବ୍ୟାଗ ଗୋଟେ ଦିଅ।
300। ଭଲ ଅଛି ତାହେଲେ, ଆଉ ପଇସା ବୁଲା ହବାର ନାହିଁ ଆଁ?
ନାଇଁ, ବିଲକୁଲ ଭୁଲ ହଉନି।
ମୁଢି ବ୍ୟାଗ ଗୋଟେ ଦଉନ ମଣିଆ ନା ଖାଇବା। ଏ।
ବଡ଼ ରହି।
ମୁଢି ବ୍ୟାଗରେ କଣ ଦିଆ ହଉନି ଜାଣିନ?
ରଖିଲେ ଆମେ ଫିକିର ମୋର ରଖିଲେ ପୋଚା ନା ପୋଚା।
ହ୍ୟାଲୋ, ହ୍ୟାଲୋ। ଆରେ ମଣେ ନା ଦହିବରା, ମୁଢି ପାଗ, ବୋଟ ପାଗ।
ଯାଉଛି କଣ କିରେ, କାକୁଡ଼ି ପକେଇଲେ।
ଆଜି କ'ଣ ଗଲନି କୋଟଗଡ଼ କ'ଣ ପାଇଁ?
କାକୁଡ଼ି ମୁଢିରେ କ'ଣ ପଡେ?
କେତେ ସମୟ ଖାଉଛ ମୁଢିଟା?
ଆଜି ଯାଇନ କୋଟଗଡ଼? ଯାଇନ ଆଜି?
ଟେଷ୍ଟ ହଉନି।
ଆରେ ସୋରିଷ ତେଲ ପକା।
ଆଉଛି।
କହୁନ, ବର୍ଷା ପାଗ ଯୋଉ ଯାଇପାରିଲିନି।
କୋଟଗଡ଼ ଯାଇଛ ନା ଯାଇନ ଆଜି? ଯାଇନ ଆଜି ତାହେଲେ। ଏଇଠି କେତେ ବେପାର ଗାଁରେ ଖାଲି ସାଁସାପୁର ଯାଇଥିଲ?
300 400 ହେଇଯିବ ଆଉ।
ସାଁସାପୁର ବୁଲୁଛ ନା ନାଇଁ?
ବୁଲିବୁ କୁଆଡ଼େ, ଚାଲି ଡାଇରେକ୍ଟ।
ଯୋଉ ସୋରିଷ ତେଲ ଜଲ୍ଦି ଆଣିଲ ତ ଫାଦର।
ଝାଲମୁଢ଼ି ପ୍ରସ୍ତୁତ ହେଇଗଲା।
କାହାର?
ପେପର ବାଜିଛି।
ଗୋଟେ ଲାଗୁଛି।
10 ଝାଲ।
ଝାଲମୁଢି।
ତାପରେ ଖଟା ଫଟା ଟିକେ ଯୋଉ ପଡ଼େ, ତେଲ ଟିକେ ପଡ଼େ ଯୋଉ।
ଆରେ ତାଙ୍କ ପାଇଁ କଣ ନେଇଗଲା?
ଆରେ ଏତେ ଅର୍ଡର ଅଛି ଯେ ସେ ଆଣିକି ଦେଲେ। ଅରୁଣା ଗୋଟେ ପଚାର ଝାଲମୁଢି।
ଦହିବରା ପ୍ରବଳ ଅଛି ଆହୁରି ଏତକ ଆସିକି।
100 ଟଙ୍କା ହବ।
ନାଇଁ, ଆଉ ଟଙ୍କା।
100, 200 ଟଙ୍କା ହବ।
200 ଟଙ୍କା ହେଇଯିବ। 200 ହବ।
ଦହିବରା ବହୁତ ଅଛି।
ଠୁଙ୍ଗା କାହିଁ ଫିଙ୍ଗିବି, ଏଥିରେ ଦେଇଦେ।
ଗୋଟେ ଡାବାରେ କରିଦେଲୁ।
ଏଟା କ'ଣ ଜିରା?
ଆଳୁ ଦେଇଦେବା କି?
ପାଣି ହେଇଯାଇଛି।
ଏଟା ପଛରେ।
ଝୋଳଟା ପୁରା ଇଏ ହଉନି ନା?
ପଛରେ ବନେଇ ତାର ଯୋଉ ବନେଇ ଝୋଳ ଦେ।
ଯାଇନି ନା, ଯାଇନି ସିଆଡ଼େ।
ଯାଇଥିଲି ନା।
ଯାଇଥିଲା ପଟା ସାଙ୍ଗରେ ଛିଡା ହେଇକି।
ନାଇଁ, କରୁନନି।
ନାଇଁ କଣ?
ଆରେ ପଟା ସାଙ୍ଗରେ ବେପାର ଆଉ ନହେଲେ ଏତେ ଫୁଲ ଥିଲା ନା ସରି।
ହଁ, ହଉ ତାହେଲେ ସଇଲା ନା।
ପଟା ସାଙ୍ଗରେ ବେପାର ହବ, କଲେଜ ପିଲା ଯିବା ଆସିବା କରନ୍ତି ନା, ଖାଇବୁ ନା କଣ ସବୁ।
ଏ ମୁଡ଼ିକି ଦେଖି ତାପରେ ତାର ବିକ୍ରି ହେଇଛି ନା ଅଳ୍ପ ଅଛି।
ଅଧଘଣ୍ଟେ।
ସେଦିନ ଅଧିକା ଦେଇଦେଲାନି, 6-7ଟା ନା ବରା।
ଦହିବରା ଉପରେ ସ୍ପେଶାଲ ବାଦାମ ଆଉ।
ନଡ଼ିଆ ପଡ଼ିବ।
ଦହି, ଦହି, ଦହି।
ଟିକେ ପଡୁଛି।
ଦହି।
ଯୋଉ ଦହି ଦି ବୁଲାନ୍ତି, ବହଳିଆ ଦହି।
କେମିତି ବୁଲଉନ?
ବହଳିଆ ନା ପାଣିଆ?
ଏଇ ଠୁଙ୍ଗା ଗୁରା ଯଦି ମଣିଆ ନା କଣ କହିଲୁ, 25 ଟଙ୍କା କରିଦେବୁ।
ଦହିଟା ବହଳିଆ ପକାନ୍ତି।
ନଡ଼ିଆ ଟିକେ ପଡ଼ିବ ଆଉ ବିଟ୍ ଗାଜର ନା ରେ, ଭୁବନେଶ୍ୱର ମାନେ ପଡୁଛି ନା ଆଉ।
ପଇସା ଦିଅନୁ।
ପଇସା ଦିଅ ନା, 50 ଟଙ୍କା ଗୋଟେ ଠୁଙ୍ଗା ଜାଣିଛୁ ନା ଭୁବନେଶ୍ୱରରେ ଫାଷ୍ଟ।
ଟେଷ୍ଟ କରିବା, ଟେଷ୍ଟ କରି ଖାଇ କହିବା କ'ଣ ହେଇଛି।
ଆଉ ଟେଷ୍ଟ ସେଇଭଳିଆ।
ଟେଷ୍ଟ ଅଛି, ବାଦାମ ପଡ଼ିବାରୁ ଆକ୍ଚୁଆଲି ଟେଷ୍ଟ ଆସିଲା, ଜାଣିଲ କି ମନେ ନା, ଟେଷ୍ଟ ଅଛି ଦହିବରା ପୁରା।
ସେଇ ଠୁଙ୍ଗା କାଇଁ ଦେବୁ? ଏଥିରେ ଦେଇଦେ।